ଶିକ୍ଷା ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆଜି ସେ ଶିକ୍ଷା ଜୀବନର ଅବସର ନେଇଛନ୍ତି ଅଭୟ ସାର୍। ଏ ଅଞ୍ଚଳର ପ୍ରିୟ ସାର୍, ସମସ୍ତଙ୍କ ମନରେ କୋହ, ସମସ୍ତଙ୍କ ଆଖିରେ ଲୁହ। ଆଜି ଚାକିରି ଜୀବନର ଶେଷ ଦିନ। ଏହି ଦିନରେ ସେ ଆଜି ଅବସର ନେଉଛନ୍ତି, ଯେତେବେଳେ ଜୀବନର ଅନେକ ସମୟ ସେ ଶିକ୍ଷାଦାନ ଦେଇଥିଲେ ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ନିଜ ହାତରେ ସେ ମଣିଷ କରିଛନ୍ତି। ଆଜି ସେ ସାର୍ ବିପଦ ଆମ ସହିତ ସାର୍, କାର୍ଯ୍ୟକ୍ରମ ସ୍ୱାଗତ। ଆଜି ଅବସର ନେଉଛନ୍ତି, ଆଜି ଦିନ କେମିତି ଲାଗୁଛି?
ଆଜି ଅବସର ଯଦିଓ ମୋର 30/4/2023ର ସରିଯାଇଛି, କିନ୍ତୁ ମୋତେ ଅବସର ଭଳି ଜଣାପଡ଼ୁନାହିଁ। ଆଜିର ଦିନ ମୁଁ ଭାବୁଛି ମୋ ଜୀବନର ଆଜି ହେଉଛି ଏକ ଆନନ୍ଦର ଦିନ। ଏ ଆନନ୍ଦ ଦିନ ମୁଁ ଆଉ ମୋ ଜୀବନରେ କେବେ ପାଇବି ନାହିଁ। ଏବଂ ଆଜି ଏ ଆନନ୍ଦ ଦେଇଛନ୍ତି ଏଇ ନାଇଁ ସରଳା ଗ୍ରାମବାସୀ ବୃନ୍ଦ ଏବଂ ସେମାନଙ୍କର ସହଯୋଗ ଏବଂ ସେମାନଙ୍କର ଆନନ୍ଦ ଉଲ୍ଲାସରେ ମୋତେ ମୋ ଘର ପାଖରୁ ଆଜି ଏ ସ୍କୁଲ ପର୍ଯ୍ୟନ୍ତ ପାଛୋଟି ଆଣିଛନ୍ତି। ମୁଁ ମଲା ପର୍ଯ୍ୟନ୍ତ ଏ ଗୋଟେ ଅଭୁଲା ସ୍ମୃତି ହେଇ ମୋ ଜୀବନରେ ରହିଗଲା। ଏତଦ୍ ବ୍ୟତୀତ ମୁଁ ଆହୁରି ଖୁସି ଅଛି, ମୋ ମା ଯିଏକି ମୋତେ କଷ୍ଟ କରି ଜୀବନରେ ଅନେକ ଘାତ ପ୍ରତିଘାତ ସହ୍ୟ କରି ଯେ ମୋତେ ଆଜି ମଣିଷ କରିଥିଲା, ସେ ଆଜି ଏଠି ଉପସ୍ଥିତ ଅଛି ଏବଂ ଦେଖୁଛି ତା ପୁଅକୁ କିଭଳି ସରଳା ଗ୍ରାମବାସୀମାନେ ଅତି ଆନନ୍ଦ ଉଲ୍ଲାସରେ ତାକୁ ଆଜି ସମର୍ଥନା ସଭାରେ ଏବଂ ତାଙ୍କୁ ସମ୍ବର୍ଦ୍ଧନା ସଭା କରୁଛନ୍ତି ଏବଂ ସବୁ କ୍ଷେତ୍ରରେ ତାଙ୍କ ମନକୁ କିଣି ନେଇଛନ୍ତି ଏବଂ ତାଙ୍କ ମନ ଆଜି ଖୁବ୍ ସେ ଅବସର ନେଇଛନ୍ତି, କିନ୍ତୁ ତାଙ୍କ ମନ ଦୁଃଖ ନାହିଁ, କିନ୍ତୁ ତାଙ୍କ ମନ ଆନନ୍ଦ ଉଲ୍ଲାସରେ ଖେଳି ଯାଉଛି ଏବଂ ଏ ଆନନ୍ଦ ଉଲ୍ଲାସ ଦିନ ଆଉ କେବେ ଆସିବନି। ଏଇଟା ହେଉଛି ମୋ ଜୀବନର ଶେଷ ଆନନ୍ଦର ଦିନ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସରଳା ଗ୍ରାମରେ ଏ ସ୍କୁଲର ଅଭୟ ସାର୍ ଆଜି ଚାକିରି ଜୀବନ ଅବସର ନେଉଛନ୍ତି। ଅନେକ ଶିକ୍ଷକର ଯୋଗଦାନ ରହିଛି। ଆଜିର ଦିନଟି ହୁଏତ କେବେ ଆଉ ଜୀବନରେ ନ ଆସିପାରେ, କିନ୍ତୁ ଆଜି ଏମିତି ଏକ ଦିନ ଯେଉଁ ଦିନଟି ତାଙ୍କ ଶିକ୍ଷକତା ଜୀବନ, ଚାକିରି ଜୀବନ।
ଆଜି ଗୋଟିଏ ଅବସରକାଳୀନ ସଭା। ଏହି ସଭାରେ ଆମର ବିଦାୟୀ ଶିକ୍ଷକ, ବିଦାୟୀ ପ୍ରଧାନ ଶିକ୍ଷକ ଏବଂ କେନ୍ଦୁଝର ଜିଲ୍ଲାର ସଭାପତି ଓଷ୍ଟାର ଅଭୟ କୁମାର ଜେନା, ତାଙ୍କୁ ଆମ ଗାଁ ତରଫରୁ ମୁଁ ପୂର୍ବତନ ଶିକ୍ଷକ ଏଇ ବିଦ୍ୟାଳୟ ତରଫରୁ ଯେ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ସ୍ୱାଗତ ଜଣାଉଛି ଏବଂ ଆଜି ଆମରି ପରି ସେ ଅବସର ନେବେ। ତାଙ୍କର ଯେଉଁ ଶିକ୍ଷାଦାନ ଏବଂ ସାଙ୍ଗଠନିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ସେ ଯେଉଁ କାର୍ଯ୍ୟ କରିଛନ୍ତି, ତାହା ଚିର ଅବିସ୍ମରଣୀୟ ହୋଇରହିଛି।